ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତର ଖଇରା ଗ୍ରାମରେ ସରକାରଙ୍କ ମନରେଗା ଯୋଜନା ଫେଲ୍ ମାରିଛି। ଗତ 6 ମାସ କାମ କରି ଏଯାଏଁ ପଇସା ମିଳିପାରିନାହିଁ। ଏହି ଖବର ଆମେ କିଛିଦିନ ତଳେ ଆଇଟିଭି ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ ଦଳିତ ଅଧିକାରୀ ମଞ୍ଚର ସଭାପତି କମଳ ଚରଣ ତାଣ୍ଡି ଆସି କହିଥିଲେ, ସରକାରଙ୍କ ଆଇନ ଅନୁଯାୟୀ ଯଦି ଜବ୍ କାର୍ଡଧାରୀମାନେ କାମ ପାଇଁ ପଞ୍ଚାୟତର C1 C2ରେ ଫର୍ମ ଆବେଦନ କରିବେ, 14 ଦିନ ଭିତରେ ନିଜ ପଞ୍ଚାୟତରେ କାମ ଯୋଗାଇବେ ବୋଲି ମନରେଗା ଆଇନରେ ଉଲ୍ଲେଖ କରାଯାଇଛି। ଯଦି କାମ ନ ଯୋଗାଇ ପାରିବେ, ବେକାରୀ ଭତ୍ତା ମିଳିବ ବୋଲି ଆଇନରେ ଲେଖାଯାଇଛି। ଏ କାର୍ଯ୍ୟ ଉପନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭୀଷିକାଙ୍କ କାର୍ଯ୍ୟାଳୟ ନୂଆପଡ଼ା ପକ୍ଷରୁ କାର୍ଯ୍ୟାଦେଶ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଯେତେ କହିଲେ ମଧ୍ୟ କେହି ଅଫିସର କର୍ଣ୍ଣପାତ କରୁନାହାନ୍ତି। କାର୍ଯ୍ୟକାରୀଙ୍କ କହିବା ଅନୁସାରେ ଏହି ମାସରେ ପଶ୍ଚିମ ଓଡ଼ିଶାରେ ବହୁତ ବଡ଼ ପର୍ବ ନୂଆଖାଇ ପାଖେଇ ଆସୁଛି। ଯଦି ଠିକ୍ ସମୟରେ ମନରେଗା ପଇସା ନ ମିଳେ, ଆଗାମୀ ଦିନରେ ଆମର ଗଣଧାରଣା ଦେବା ସହିତ କଲେକ୍ଟର ଅଫିସ ଘେରାଉ କରିବୁ ବୋଲି କାମ କରିଥିବା ଲୋକ ଏବଂ ଦଳିତ ଅଧିକାରୀ ମଞ୍ଚର ସଭାପତି ଶ୍ରୀ କମଲ ଚରଣ ତାଣ୍ଡି ଅଭିଯୋଗ ଆଣିଛନ୍ତି।
ଖଇରା ପଞ୍ଚାୟତ, ବ୍ଲକ ବୋଡ଼େ, ଜିଲ୍ଲା ନୂଆପଡ଼ା। ମେଟ୍ ବହିଲୁ ଆଜ୍ଞା, ସପ୍ତାହକେ ପେମେଣ୍ଟ ଦେମୁ ବୋଇଲେ ଆର୍ ପଇସା ନି ଦେବା। ଖରା ମାସର ଦିନେ ଲକଡାଉନରେ ମେଟ୍ ବହିଲୁ ବସି ବସି। ଏତ୍କି ଦିନ ହେଲା ଆମର୍ ଛୁଆ ପିଲାକେ ଛାଡ଼ି କରି ମେଟ୍ ବହିଲୁ, ପଇସା ନି ଦେବା। ଆମକେ ଯେନ୍ତା କରି ପଇସା ଯୋଗା ହା, ନି ହେଲେ ଅଫିସର ଲେଗେ ଯିମୁ ଆରୁ ଅଫିସ୍ ନେ ବସି ଦେମୁ। ପଇସା ଯେନ୍ତା କରି ବି ଯୋଗାବାର ଅଛି, ଆମକେ ନୂଆଖାଇ ଚଲାବାର ଅଛି ଆଜ୍ଞା।
ସରକାର ଯେତେ ଯୋଜନା କଲେ ବି ନିଜର ବିଭାଗର ଲୋକମାନେ ହିଁ, ସରକାରୀ ବାବୁମାନେ ହିଁ ସରକାରର ସବୁ ଯୋଜନାକେ ଫେଲ୍ କରୁଛନ୍। ନୂଆପଡ଼ା ଜିଲ୍ଲାରେ ମନରେଗା ଯୋଜନା ପୁରା ବାଟମରଣା ହେଉଛେ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ମନରେଗା ଯୋଜନାରେ ଦୁର୍ନୀତି ହେଉଛେ। ଏଇଟା ତାମାନେ ଆମେ ପ୍ରମାଣ ପାଇସାରିଲୁ ନା। ଆଜି ବୋଡ଼େନ ବ୍ଲକ ଖଇରା ଗାଁକେ ଆସିଥିଲୁ। ଖଇରା ଗାଁର ଶ୍ରମିକମାନେ ଆଜି ଆମକେ ଡାକିଥିଲେ। ଆଉ ଯେନ୍ ମୋ ପୋଖରୀ ଯୋଜନାରେ ଚାରିଟା ପୋଖରୀ ସେମାନେ କାମ କରିଥିଲେ, ଆଜି 6 ମାସ ହେଇଗଲା, ସେମାନକେ ତାଙ୍କର ପାଉଣା ନେଇ ଦେବାର ବିଭାଗୀୟ ଅଧିକାରୀମାନେ। ମୃତ୍ତିକା ସଂରକ୍ଷଣ ବିଭାଗର ତାମାନେ ଅଧୀନରେ ଏ କାମ ହେଇଥିଲା। ଆଜି 6 ମାସ ହେଇଗଲା, ଏମାନେ ତାଙ୍କର ପାଉଣା ନେଇ ପାଇବାର ଶ୍ରମିକମାନେ, ଯାହାର ଦ୍ୱାରା ଆଜି ଅସନ୍ତୋଷ ପ୍ରକାଶ କରିଛନ୍। ଆଉ ଆମେ ବିଭାଗୀୟ ଅଧିକାରୀକେ ସୂଚନା ସୂଚାଇ ଦେବାକୁ ଚାହୁଁଛୁ ଯେ ଆସନ୍ତା ଆମର ଗଣପର୍ବ ନୂଆଖାଇ ପର୍ବ ଅଛେ। ନୂଆଖାଇ ପର୍ବ ଆଗରୁ ଯେତେ ଶୀଘ୍ର ହେଇପାରୁଛେ ଆମର ଯେନ୍ 100-150ଟା ଶ୍ରମିକ କାମ କରିଥିଲେ, ସେମାନକେ ତାଙ୍କର ପାରିଶ୍ରମିକ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆମେ ସମସ୍ତଙ୍କୁ ନେଇକରି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସବାର ଲାଗି ବାଧ୍ୟ ହେବୁ।
ରୁଖ ସୁନାନୀ, ଖଇରା ପଞ୍ଚାୟତ। ମେଟ୍ ବହିଥିଲୁ ଆଜ୍ଞା 2 ମାସ। ସେ 2 ମାସଟା 6 ମାସ ହେଇଗଲା ଛୁଆ ପିଲା ଛାଡ଼ି କରି। ସେଦିନୁ ପଇସା ଆଜ୍ କହିଲେ କାଲକେ ଦେମୁ ବୋଲଛତ୍, କାଲି ପରଦିନକେ ଦେମୁ ବୋଲଛତ୍। ଆରୁ ସେ ଚଉଲ ଦେଲେ କେନ୍ତା କରି ଛୁଆ ପିଲାକେ ପୋଷମୁ ଆମେ? ଆର୍ ସେଥିର୍ନୁ ମେଟ୍ ବହି କରି ପେନ୍ ଗରିଆ ଗରିଆ ପିଇଛୁଁ, ହାଣି ହାଣି ପିଇଛୁଁ ଆଜ୍ଞା। ଖରା ତପ୍ କେନ୍ତା ଛିଡ଼ି ପଡ଼ି ଯାଉଥିଲା, ଝାଲ ଗମ ଘିସରି ଯାଉଥିଲା। ଦିପହର କରି ଆମେ ଯିମୁ ଆର୍ ମେଟ୍ ବହିମୁ ସେତି। ସେ ପଇସା ପତ୍ର ଇହାଦେ ଏତ୍କି ଦିନ ହେଇଗଲା ଦେବାର୍ ନି। ଏଚ୍ କହିଲେ କାଲକେ ଦେମୁ, କାଲକେ ଦେମୁ, ପରଦିନକେ ଦେମୁ ବୋଲୁଛ। ଆର୍ କହୁଛ ଅଫିସରକେ କହେମୁ ଆର୍ ଆଜ୍ଞା ଯିମୁ ଆର୍ ହେଲଗେ ସବ୍ ରହେମୁ ଆର୍ ପଇସା ଆନମୁ।
ସପ୍ତାହକେ ପେମେଣ୍ଟ ଦେମୁ।
8 ଦିନିଆ ପେମେଣ୍ଟ ଦେମୁ ବୋଲି କହିଲେ।
ଆର୍ ପଇସା ନି ଦେବା।
ସେ ପଇସା ଏ ଦେଲେ ନି କିଛି ନି।
ମହୁର ଚାହାର ନି ବେଟି, ପତର ନି ଟୋଲି ଆର୍ ଆମେ ମେଟ୍ ବହି।
ମେଟ୍ ବହି।
ହଁ, ମୋର୍ ନାଁ ହଉଛେ ଗଜେନ୍ଦ୍ର ମାଝୀ, ଗ୍ରାମ ଖଇରା, ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡ଼ା, ଗ୍ରାମ ପଞ୍ଚାୟତ ଖଇରା। ଆଗାମୀ 12/2/2020 ନେ ଆମର ଯେତେବେଳେ ଲକଡାଉନ୍ ହୋଇଥିଲା, ସେତ୍କି ବେଲେ ମୋ ପୋଖରୀ ହିସାବରେ ଚାରିଟା ପୋଖରୀ ଆସିଥିଲା। ସେ ପୋଖରୀ ହିସାବରେ ଚାରି ଲୋକର ନାଁରେ ୱାର୍କ ଅର୍ଡ଼ର ଦିଆହେଇଥିଲା। ସେ ନାମ ହଉଛେ, ଗୋଟେ ହଉଛେ ହୀରାଧର ମାଝୀ, ଗୋଟେ ହଉଛେ ଜାମୁଧର ରାଉତ, ଗୋଟେ ହଉଛେ ବୁଟି ମାଝୀ, ଆଉ ଗୋଟେ ହଉଛେ ସୁବଲ ମାଝୀ। ଇ ଚାରିଟା ପୋଖରୀତି ଆମେ ଲକଡାଉନ୍ ସମୟରେ ବି ଏତ୍କି 150-200 ଲେବର ଯାଇକରି ଯେନ୍ ପ୍ରକାର କାମ କରିଛୁଁ, ଦିନ ରାତ ଖଟି କରି ଆଜି ପର୍ଯ୍ୟନ୍ତ। କିନ୍ତୁ ସରକାର କହୁଛେ ଯେ 7 ଦିନ 14 ଦିନ ଭିତରେ ଇ NREG ପଇସା ଦେବାର୍ ଲାଗି ସରକାର ଚିନ୍ତା କରିକରି କହୁଛେ, ଟିଭି ଦେଖାଉଛେ, ନ୍ୟୁଜ୍ ଦେଖାଉଛେ, ଲୋକକେ ପ୍ରଲୋଭନା ଦେଖେଇକରି ଯେନ୍ ପ୍ରକାର କଥା କହୁଛେ। କିନ୍ତୁ ଆଜି ମୃତ୍ତିକା ସଂରକ୍ଷଣ ବିଭାଗର PI Padmalochan Majhi ଆଜି ଇ ପ୍ରକାର ଆମକେ ହଇରାଣ କରିକରି ବସିଛେ। ଆଜି ଆମେ ଦୀର୍ଘ ଦିନ ହେଇଗଲା, ଏଜ୍ ଦେମୁ କାଲକେ ଦେମୁ ବଲି ବଲି କରି ସେମାନେ ନିଜେ ଆସିକରି ଲେଆଉଟ୍ ଦେଲେ, ଚିହ୍ନା ଦେଲେ, ଲୋକକେ କୁଡ଼ିଆ ବନା, ପେନ୍ ଦିଅ, ଦୁନିଆ ପ୍ରକାର କରି କରି ମୁଠିଆ ମୁଠିଆ ପେନ୍ ନେଇକରି ଆମେ ଲୋକକେ ନେଇକରି ପେନ୍ ଦେଇକରି ନିଜେ ନିଜେ କଇଁତି ରପା ଧରିକି ନିଜେ ମେଟ୍ କରିକରି ବସିଥିଲୁ। କିନ୍ତୁ ଆଜି ହେଇଗଲା ଆମକେ 6 ମାସ।
6 ମାସ ଭିତରେ ବି ଆମେ ତାଙ୍କର ସଙ୍ଗେ ଯୋଗାଯୋଗ କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକେ ଏକ ପଇସା କି ଚାରନା ଆମକେ ଦେଇ ନି ପାରବାର୍। ତ ସରକାର ବୋଲୁଛେ କରୋନା ଭାଇରସ ହିସାବରେ ଲୋକକେ କାମ ଯୋଗା, କାମ ଯୋଗା, କେନ୍ କାମ କରିକି, କିନ୍ତୁ କାମ କରି କରି ବି ଆମେ ଏକ ପଇସା କାଣା ଦୁଇ ପଇସାର ଲାଗି ବି ନେଇ ପାରବାର୍। ଏଇଟା କେନ୍ ପ୍ରକାର ଅସୁବିଧା ଆମେ ଭୋଗୁଛୁ ଯେ ଆମେ ଜାନମୁ। କିନ୍ତୁ ଆଗାମୀ ଦିନରେ ଆମର ନୂଆଖାଇ ପର୍ବ ଆସୁଛେ, 6 ମାସ ବି ହେଇଗଲା, ତ ପଇସା ତ ପଇସା 6 ମାସ ହେଇଗଲା, କିନ୍ତୁ ଆଗାମୀ ଦିନ ନୂଆଖାଇ ପର୍ବ ଆସୁଛେ। ଏଇ 3 ଦିନ ଭିତରେ ଯଦି ପଇସା ନେଇ ଦେବା ବେଲେ ଆମେ ଜିଲ୍ଲାପାଳ ମହୋଦୟ ହିସାବରେ ଯିକରି ତୀବ୍ର ଆଲୋଚନା ଧାରଣା ରଖିକିରି ବସମୁ। ହଜାର ହଜାର ଶ୍ରମିକ ଯାଇକରି ଆମେ ଯେତେ କାମ କରିଛୁ ତାର ବାଟ ଦ୍ୱାରେ ଯାଇକରି ବସମୁ, ଆର୍ PI PL ମାଝିର ବାଟ ଦ୍ୱାରେ ଯାଇକରି ଖରିଆର ଅଫିସରେ ଆମେ ବସିକରି ତୀବ୍ର ଧାରଣା ଦେମୁ। ଏଥିର୍ ଲାଗି ଆମେ ଆଜି ଜଣାଉଛୁ, ଆର୍ ଏଥିର୍ ପ୍ରତିକାର କରବା ଲାଗି ଆପଣମାନକେ ଆମେ ଜୁହାର କରିକିରି କହୁଛୁ।
ନୂଆପଡ଼ା ଜିଲ୍ଲାରୁ ଅଜିତ ବେହେରାଙ୍କ ରିପୋର୍ଟ, ITV।